ପାଦ ଦର୍ଶନ ପାଇଁ ଯେମିତି ଆଜିଠୁ ସକାଳୁ ଆରମ୍ଭ ହୋଇଯାଇଛି, 9 ଦିନ ଧରି ପାଦ ଦର୍ଶନ ଚାଲିବ। ତାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମେ ବାରିକେଡ୍ ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ ସହିତ ବିଭିନ୍ନ ସମୟରେ ଆମେ ଆଲୋଚନା କରିସାରିଥିଲୁ, ସେବାୟତଙ୍କ ସହିତ ଆଲୋଚନା କରିଥିଲୁ। ଯେଉଁମାନଙ୍କର VIP pass ବ୍ୟବସ୍ଥା ଆମେ କରିଥିଲୁ, ଯେଉଁମାନେ ପାସ୍ ବ୍ୟବସ୍ଥା କରିବେ, ସେବାୟତ ହଉ କି ଯେଉଁମାନେ ଆସିବେ, ତାଙ୍କୁ ପାସ୍ ବ୍ୟବସ୍ଥା ଦେଖି ପୋଲିସ ଆମର ସ୍ପେଶିଆଲ ଦର୍ଶନ କରିବା ପାଇଁ ଆସିବ। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ଆଜିଠୁ ମାଙ୍କର ରଥ ପ୍ରତିଷ୍ଠା ଆରମ୍ଭ ହେଇଗଲା। ଆଜି ମାଙ୍କର ରଥ ଗଡ଼ିବ ଏବଂ ଆସନ୍ତାକାଲିଠାରୁ ଅପରାହ୍ନ 3:30 ପରେ ରଥ ମନ୍ଦିରର ଚତୁଃପାର୍ଶ୍ୱରେ ଗଡ଼ିବ। ତା ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ, ଶୃଙ୍ଖଳିତ ରଥ ଟାଣିବା ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ଲ ଆଣ୍ଡ ଅର୍ଡର ସବୁ ଜିନିଷକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରିଛୁ।
ଏ ଦକ୍ଷିଣାଭିମୁଖୀ ରଥ, ଯେମିତି ଜଗନ୍ନାଥଙ୍କର ଗୁଣ୍ଡିଚା ଉଦ୍ଦେଶ୍ୟରେ ଦକ୍ଷିଣାଭିମୁଖୀ ରଥ, ମାଙ୍କର ଇଏ ଦକ୍ଷିଣାଭିମୁଖୀ ରଥ ଏବଂ ସେ ଯେଉଁଠୁ ଆବାହନ ହେଇଥିଲା ସେଇ ବ୍ରହ୍ମାକୁଣ୍ଡ ପାର ହେଇକି ସେ ପରିକ୍ରମା କରି ପୁଣି ସିଂହଧ୍ୱଜକୁ ଆସନ୍ତି। ଏ 9 ଦିନରେ ନବରାତ୍ରିରେ ସେ ପରିକ୍ରମା କରନ୍ତି ଏବଂ 108 ମନ୍ତ୍ର ଜପର ଫଳ ପାଇ ଯେଉଁମାନେ ଏ ପରିକ୍ରମା 9 ଦିନ ମାଙ୍କ ସହିତ ରଥ ଦଉଡ଼ିରେ ହାତ ଦେବାର ସୌଭାଗ୍ୟ ଲାଭ କରନ୍ତି, ସୁଯୋଗ ପାଆନ୍ତି, ସେମାନେ ସମସ୍ତ ପାପ ତାପରୁ ମୁକ୍ତ ହେଇଯାଆନ୍ତି ବୋଲି ଇଏ ପୌରାଣିକ ବିବୃତ୍ତି ରହିଛି। ଜଗନ୍ନାଥଙ୍କର ଯେଉଁ ପତିତ ପାବନ ରଥ ଘୋଷଯାତ୍ରାରେ 9 ଦିନ ଗଡ଼ୁଥିଲା ବେଳେ ଏଠି ମା ବିରଜାଙ୍କର ଯେଉଁ ସିଂହଧ୍ୱଜ ରଥ, ଇଏ ପତିତ ପାବନୀ ରଥ, ଇଏ ପାପ ହାରିଣୀ ରଥ। ତେଣୁ ଏହି ରଥଯାତ୍ରା ଉତ୍ସବରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେବାର ସୁଯୋଗ ପାଇଛନ୍ତି, ଏ ମାଟିରେ ଅବତରଣ କରିଛନ୍ତି, ମାଙ୍କର ଦିବ୍ୟ ଦର୍ଶନ ଲାଭ କରି ତାଙ୍କର ନୟନ ମନ ସାର୍ଥକ ହେବ, ଜୀବନ ଧନ୍ୟ ହେବ, ସମସ୍ତ ପାପରୁ ମୁକ୍ତ ହେବେ, ଏଥିରେ ସନ୍ଦେହର ତିଳେ ମାତ୍ର ଅବସର।